ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ପୁଣି ଆଜି କୁଆଡ଼େ ସକାଳୁ ଚାଲିଲି, ଅଟୋରେ ବସିକି ଯାଉଛି। ସକାଳୁ ସବୁ କାମ ସାରି, ଠାକୁର ପୂଜା ସାରିକି ଝିଅ ଫୋନ୍ କଲା। ଝିଅର କାଲିଠୁ ରାତିରୁ ଝାଡ଼ା ବାନ୍ତି କ'ଣ ହେଇଯାଇଛି। ତା ଶାଶୁ ଆଣିଥିଲେ ଅବଢ଼ା, କହିଲେ ବହୁତ ପ୍ରେଗନେଣ୍ଟ ଅଛି, ଅବଢ଼ା ଆଣି ଖାଇବା। ଗରମକୁ ହଜମ ମାନେ ହେଲାନି କି କ'ଣ, ପୁରା ଝାଡ଼ା ବାନ୍ତି ହେଇଯାଇଛି। ସକାଳୁ ସକାଳୁ ମେସେଜ୍ କରୁଛି, ମମି ମୋର ଝାଡ଼ା ବାନ୍ତି ରାତି ସାରା। ପୁଣି କ'ଣ କରିବି, ମନ ବୁଝିଲାନି। ମୁଁ କହିଲି, ବାବାକୁ ପୁଣି ଫୋନ୍ କଲା। ତା ବାବା କହିଲେ, ତୁ ଶୀଘ୍ର କାମ ସାରିକି ଯା। ତା ଶାଶୁ ବି ଘନ ଘନ ସେପଟେ ଫୋନ୍ କଲେଣି। ତାଙ୍କୁ ମୁଁ କହିଦେଇଛି, ତୁମେ ଆଗୁଆ ମେଡ଼ିକାଲ ଯାଅ, ମୁଁ ଯାଉଛି ପଛରେ। ସେ ଖାଲି କହୁଛନ୍ତି ଶୀଘ୍ର ଆସେ, ଶୀଘ୍ର ଆସେ। ଆଉ ଏମିତି ଆମର ତ ନଣନ୍ଦ ଭାଉଜ ସମ୍ପର୍କ ଦୁଇ ସମୁଦୁଣୀଙ୍କର ଏମିତିକା। ସେଠୁ ଯାଉଛି। ବାଟରେ କ'ଣ ହେଲା ପ୍ରଭୁ ଭଗବାନ, ଏତେ ବେଳ ଖରାପ, ଗୋଟେ ପିଲାଟେ ଆଣି ଅଟୋ ଦେହରେ ମାଡ଼ କରିଦେଲା ବାଇକ୍। କ'ଣ କରିବୁ, ମାନେ ଏମିତି ବେଳ ଖରାପ ଆଉ ମାନେ ଅସହ୍ୟ ଦୁଃଖ।
ହେଇଗଲା ଭାଇ, ମେଡ଼ିକାଲ ହେଇଗଲା।
ହଉ, ଟିକେ ନାକୁ ସେଠି ରହିକି ଆମେ ଏବେ ସାକ୍ଷୀଗୋପାଳରେ ପହଞ୍ଚିଗଲୁଣି। ଏବେ ସେ ବି ଅଟୋରେ ଯାଉଥିଲେ, ତାଙ୍କର ଫ୍ୟାମିଲି ଜଣେ ଯାଉଥିଲେ, ସେ ମୋତେ ବାଟରେ ଠିଆ ହେଇଥିଲେ, ନେଇଗଲେ। ମୁଁ ହେଉଛି ମେଡ଼ିକାଲ ଟିକେ ଓହ୍ଲେଇ ପଡ଼ିଲି, ଯାଉଛି ଏବେ ଝିଅ ପାଖକୁ।
ନିଅ। ନାଇଁ, ରଖୁନା, ରଖ, ପୁଅ ଚକୋଲେଟ୍ ଖାଇବ।
ତ ସାଙ୍ଗମାନେ, ଏଇଟା ହେଇଗଲା ଆମର ସାକ୍ଷୀଗୋପାଳ ବଜାର ମେଡ଼ିକାଲ ଛକ। ମୁଁ ଯାଉଛି ଏବେ ମେଡ଼ିକାଲକୁ। ସେମାନେ କ'ଣ କରୁଛନ୍ତି ଦେଖିବା ଆଗ। ଝିଅ ଆଡ଼ମିଟ୍ ହେଲା କି କ'ଣ ଡକ୍ଟର ଦେଖେଇଲେ, ଟିକେ ଦେଖିଦିଏ ଆଗ। ଆମ ମେଡ଼ିକାଲ ଗେଟ୍ ଏଇଟା, ସାକ୍ଷୀଗୋପାଳ ସତ୍ୟବାଦୀ ମେଡ଼ିକାଲ ଗେଟ୍। ମେଡ଼ିକାଲ ଭିତରକୁ ମୁଁ ଯାଉଛି, ଦେଖେ ଯାଇକି ସେମାନେ କ'ଣ କରୁଛନ୍ତି। ମେଡ଼ିକାଲ, ମେଡ଼ିକାଲ, ସବୁବେଳେ ଖାଲି ମେଡ଼ିକାଲ, ମେଡ଼ିକାଲ, ଜମା ସରୁନି। ଭଗବାନ କେଉଁଦିନ ଏଥିରୁ ମୁକ୍ତି ଦେବେ? ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗା, ମା ମଙ୍ଗଳା ବୁଢ଼ୀ, ଟିକେ ସାହା ହୁଅ। ମୋ ପିଲାମାନଙ୍କୁ କେମିତି ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ।
ରାତିକି ଦେଇକି କେତେ କାହିଁକି। କ'ଣ ହେଲା? ଆରେ ଦିଦିଙ୍କ ସାଙ୍ଗେ କଥା ହେଇନଥାନ୍ତି। କଣ କହିଲେ?
ହ୍ୟାଲୋ, ଭୁଲି ଯାଉ। ହଁ, ଯାଉଛି ଯାଉଛି, ତାକୁ ଚାଡ଼ି ଦେଇକି ଯାଉଛି।
ଟିକେଟ୍ କଲେ କ'ଣ?
ଚିହ୍ନା ପରିଚୟ ଲୋକଟା।
ସାର୍ ସାର୍ ଆସିଲା, ଆସିଲେ, ଚାଲ ଟିକେ ଆମକୁ ଦେଖି।
ସେଇପଟେ। ମୋର ଏଠି ଡ୍ୟୁଟି ବା ଅଛି, ମୁଁ ଯିବି ସନ୍ଧ୍ୟା ବେଳକୁ ଭୁବନେଶ୍ୱର। ଗାଡ଼ି ସେପଟେ ଥୁଆ ହେଇଛି ବୋଲେରୋ। କହିଲି ସାର୍ ନେଇକି ଯିବାର ଅଛି ଅଳକୁ, ମୋତେ ଫୋନ୍ କଲେ ଯିବି। ଯାଅ, ମ୍ୟାଡ଼ାମ୍ ଜଣେ ଅଛନ୍ତି।
ହଁ, ଗଲେ। ଜଣଙ୍କ ପରେ ଜଣେ ଅଛନ୍ତି, ଜଣେ କହିଦେଉନ ଟିକେ।
ମ୍ୟାଡ଼ାମ୍ ନମସ୍କାର, ଆମର ଗୋଟେ
ତ ସାଙ୍ଗମାନେ, ଏଇ ଦିଦି ଆମର ବାସନ୍ତୀ ମ୍ୟାଡ଼ାମଙ୍କ ନାଁ। ଏଇ ଦିଦି ସବୁବେଳେ ଝିଅର ଚେକଅପ୍ କରନ୍ତି। ଆମେ ଏଇଠି ଝିଅକୁ ଦେଖାଉଛୁ। ସେଇ ଭାଗ୍ୟକୁ ସେଇ ଦିଦି ଅଛନ୍ତି, ଦେଖି ଚେକଅପ୍ କରିଦେଲେ, ଦେଖିଲେ, କହିଲେ ସବୁ କିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଝାଡ଼ା ବାନ୍ତି ଟିକେ ହେଇଯାଇଥିଲା, ନର୍ମାଲ୍ ଅଛି। ଆଉ ORS ଆଉ ଔଷଧ ଫୌଷଧ ସବୁ ଲେଖିଦେଲେ, କହିଲେ ବାହାରୁ ଆଣିବ, ଏ ଭିତରୁ ନେବନି। ଜୋଇଁଙ୍କର ଆଉ ସମୁଦୁଣୀଙ୍କର ଯାଇଛନ୍ତି ମେଡ଼ିସିନ ପାଇଁ। ଆମେ ମା ଝିଅ ଏଇଠି ବସିଛୁ। ଭଲ ଅଛି, ମତେ ଖୁସି ଲାଗିଲା। ଶାଢ଼ୀ ପିନ୍ଧିବୁ ତାହେଲେ, ସିଲ୍କ ଶାଢ଼ୀ। ଆଉ ଶାଢ଼ୀ। ତୁ ଯୁଆଡ଼େ ଯିବୁ ସୂତା ଲୁଗା ପିନ୍ଧିବୁ। ସୂତା ଲୁଗା ତ ଭଲ ଭଲ ଅଛି।
ପୁଅ ଟିକେ
ଅବଢ଼ା ଆଣିବ, ଆମ ଘର ପାଇଁକା ନେଇ ଆସିବ, ଖାଇବା। ତାର ମୋର ପରା କାଲି ଖାଇ ଏତିକି ଜମାରୁ ବା ଖାଇଛି।
ନାଇଁ, ଗରମକୁ ହଜମ କରିପାରିଲାନି। ହଁ, ସେ ଅବଢ଼ା ଅଜନ ହେଇଗଲା। ଗରମ ମେନ୍ ପରା ଗରମ। ଏ ପରା ଏତେ ବାଟରୁ ଆସିଲା।
ଆଉ
220 ଟଙ୍କା।
ତ ସାଙ୍ଗମାନେ, ସେମାନେ ମେଡ଼ିସିନ ନେଇକିରି ଆଗରେ ଗଲେ, ଶାଶୁ ବୋହୂ ପୁଅ ହେଇକିରି। ମୁଁ ଟିକେ ଝିଅ ପାଇଁ ORS ଆଉ ଗ୍ଲୁକନ୍ ଡି, ଝିଅ ପାଇଁ ଗୋଟେ, ପୁଅ ପାଇଁ ଗୋଟେ, ଆଉ ଟିକେ ମେଡ଼ିସିନ ଥିଲା, ଏମିତି କିଣିକି ନେଇକି ଯାଉଛି। ଏଇଟା ଆମର ମେଡ଼ିକାଲର ପଛପଟ ଗେଟ୍। ଏପଟେ ସେମାନେ ଯାଇଛନ୍ତି ଲସି ଦୋକାନକୁ। ମୋତେ ଫୋନ୍ କରି କହିଲେ, ଆସ ଲସି ଦୋକାନ ପଟକୁ। ଇଏ ବାଲା ନାହିଁ କୋଉଠି, ଏ ଯୋଉ ଇଏ।
P P P.
ଆମ ଝିଅ ଦିହ ଭଲ ଅଛି ଶୁଣିକି ତା ବାପା ମନ ଖୁସି ହେଇଗଲା।
ହଁ, ଫୋନ କରିଥିଲୁ?
ହଁ।
ଆଉ କଣ, ମୁଁ କାଲିଆ ତା ପାଖରୁ ପୁରା
ଆଗରେ ବସିବ ନାଇଁ, ସେ ଆଗରେ ବସିବ।
ଆଗରେ ବସି ଯା, ଯାଉନୁ।
ତମେ ଯାଉନା, ଯାଅ ଯାଅ ଯାଅ। ସେପଟ ବି ସାଇଟ୍, ଏପଟ ବି ସାଇଟ୍। ବୋଉ କହୁଛନ୍ତି ମୁଁ ସାଇଡ଼୍ରେ ବସିବି, ସେପଟ ସାଇଡ଼୍, ଏପଟ ସାଇଡ଼୍।
ଯାଇଲୁ ପପୁନା, ତୁ ଖିଅର ହେଇଯା ବା। ଏଇଆଡ଼େ ଆସିକି କାଲି ଖିଅର ହେଇଯିବୁ। ଆରେ କିଛି ନାହିଁ, ଚଳିବ। ଆ ସୁନ୍ଦର ଦେଖାଯାଉଛି ମୁହଁଟା। ଅସୁନ୍ଦର ଦେଖାଯାଉଛି ମୁହଁ। ହଁ।
ଆରେ ମୁଁ ଆଇଁଷ ଖାଇବିନି।
ଆଉ?
ମୁଁ ଆଇଁଷ ଆମେ ଖାଉନୁ, ପୁରା ଛାଡ଼ି ଦେଇଛୁ ଆଇଁଷ ଟିକେ ବାରୁକୁ। ଏ ପୁଅ ପାଇଁ ଟିକେ ମହାଦେବ ପାଖରେ ପାଣି ଲାଗି କରିବାକୁ କହିଛି ତ।
ଆଉ ଘରେ କଣ ରୋଷେଇ କରିଛୁ?
ନା, ଘରେ ରୋଷେଇ କରିନି। ସାଧା ହେଲେ ତ ସାଧା ତରକାରୀ ଯଦି ମିଳିବ ଟିକେ ନେଇଯିବା।
ଓ ହଉ, ଓ ହଉ, ସାଧା ତରକାରୀ ଟିକେ ଆଉ ଆଇଁଷ ଟିକେ ନେଇଯିବ। ସେଇ ଯାକ ସବୁ ଗୋଟେ ଜାଗାରେ ପୁରେଇକି ରଖୁନୁ।
ରଖିଛି। ଯୋଉ ଚେଞ୍ଜ ହେଇଯାଇଛି କଣ, ସେ ଯୋଉ ଝିଅଟା ଯୋଉ ଆରଥରକ ଯାଇଥିଲୁ, ଗୋଟେ ଝିଅଟା ବେଶୀ ଲେଖାପଢ଼ା କରିଥିଲା ଯୋଉ, ସେ ଚେଞ୍ଜ ହେଇଯାଇଛି। ଆଉ ଗୋଟେ ଝିଅଟା ହେଇଛି, ଆଉ ଗୋଟେ ସ୍ତ୍ରୀ ଲୋକଟା ହେଇଛି। ସେ ଝିଅଟା ମାଛି ବାଡ଼େଇଲା ଭଳିଆ ଯାଉଛି, ସିଆଡ଼େ ଯାଇ ସେଠିକୁ ଯାଅ, ଏମିତି ଖାଲି କହୁଛି। ଦେଖି ଲେଖିନି।
ଭେଣ୍ଡି ହେଇଛି ବା। ତ ଆମେ ଆସିକି ଝିଅ ଘରଠି ପହଞ୍ଚିଗଲୁ। ଝିଅ ସେମାନେ ଜୋଇଁ ଏଠି ତାଙ୍କୁ ଛାଡ଼ି ଦେଇକି ମୋତେ ନେଇଯିବେ ଘରେ ଛାଡ଼ିବା ପାଇଁକା। ମୁଁ ଘରକୁ ପଳେଇବି, ତାଙ୍କର ସେ ତାଙ୍କ ଘରେ ରହିବେ। ସେ ଶାଶୁ ବୋହୂ ଗଲେଣି ଗାଧୁଆ ପାଧୁଆ କରିବେ, ମେଡ଼ିକାଲ ଛୁଆ। ମୋତେ କହୁଛନ୍ତି ରୁହ, ଖାଇକି ଯିବ। ମୁଁ କହିଲି ନାଇଁ, ମୁଁ ଖାଇକି ଯିବିନି, ମୁଁ ଘରକୁ ପଳେଇବି। ମୁଁ ଯାଉଛି ଟିକେ। ସେ ତାଙ୍କର ସେଇଠି ପିଣ୍ଡି ଅଛି, ସେଇଠି ଫ୍ୟାନ୍ ଲାଗିଛି, ଝିଅମାନେ ସବୁ ବସିଛନ୍ତି, ଝିଅର ନଣନ୍ଦମାନେ, ସେଇଠି ଟିକେ ବସିବି। ସେ ଜୋଇଁ କ'ଣ ପାଣି ପିଇବେ କି ଧୁଆ ଧୁଇ ହେଇକି ଆସିଲେ ମୋତେ ନେଇକି ଛାଡ଼ି ଦେଇକି ଆସିବେ। ଏଇଠି ତାଙ୍କର ବାଡ଼ି ପଟେ ପିଣ୍ଡି ହେଇଛି, ଭଲ ଥଣ୍ଡା ଲାଗୁଛି। ଫ୍ୟାନ୍ ଲଗେଇକି ଝିଅମାନେ ବସିଛନ୍ତି। ସେ ଗୋଟେ କ'ଣ ମାଳି ଗୁନ୍ଥୁଛନ୍ତି। ମୁଁ ଟିକେ ଏଇ ମାଳି ଗୁନ୍ଥୁଛନ୍ତି କ'ଣ ଝିଅମାନେ, ଝିଅର ନଣନ୍ଦମାନେ। ଏମାନେ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି ଆଉ ମାଳି ବି ଗୁନ୍ଥୁଛନ୍ତି। ଘରେ ତ ଅଛନ୍ତି, ପାର୍ଟ ଟାଇମ୍ କରୁଛନ୍ତି। ଆଉ ମୁଁ ଏବେ ଘରକୁ ଯିବି। ଜୋଇଁ ଡାକିଲେଣି, ମୁଁ ଯାଉଛି ଘରକୁ ଯାଇ ପଳେଇବି ଏଥର। କାହିଁ ଆଲୋ ଭଲ।
କହିହବନି।
ନା।
ରହିବି ହବନି।
ନା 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 ନା। ତ ସାଙ୍ଗମାନେ, ମୁଁ ମେଡ଼ିକାଲରୁ ପଳେଇ ଆସିଲି। ଆଉ ମେଡ଼ିକାଲ ଛୁଆ, ସେଥିପାଇଁ ଗାଧେଇ ପଡ଼ିଲି ଟିକେ। ମିତା ଆଣିକି ଭାତ ଦେଲାଣି ବବୁଲ।
ଭାତ ଖାଇ ହବନି।
କାହିଁକି?
ଟାଣ ଭାରି ହେଇଛି।
ହଁ।
ହଁ, ମୁଁ କହିଲି।
ଆମର ଆଉ କମେଇ ଦେଲୁ ନହେଲେ।
ନା, ଖାଉ।
ମିତା ଆଣିକି ଭାତ ଦେଲା। ସମୁଦୁଣୀ ତରକାରୀ କିଣିକି ଦେଇଥିଲେ ହୋଟେଲରୁ। ସେ ଛିଞ୍ଚଡ଼ା କିଣିକି ଦେଲେ। ମୁଁ କହିଲି ମୁଁ ଆଇଁଷ ଖାଇବିନି, ମୋତେ ସାଧା ଆଳୁ ପୋଟଳ ତରକାରୀ କିଣିକି ଦେଇଛନ୍ତି। କହିଲେ ଯାହା ଖାଇଦେବୁ ଘରେ, ନହେଲେ ଖାଇକି ଯା, ଖାଇକି ଯା, ବାଧ୍ୟ କରିଥିଲେ। ମୁଁ କହିଲି ନାଇଁ, ମୁଁ ଖାଇବିନି, ଗଲେ ଘରେ ଖାଇବି। ସେଇ ଯେଉଁ ଦିଦି ପାଖରେ ଚେକଅପ୍ କରେ ସେଇ ଥିଲେ। ସେ କହିଲେ ସାଲାଇନ୍ ଲଗେଇବା। ମୁଁ କହିଲି ଲଗେଇ ଦଉନ ସାଲାଇନ୍। ନା ନାଇଁ, କହିଲି ନାଇଁ, କିଛି ଦରକାର ନାହିଁ ତ କାହିଁକି ଲଗେଇବା ORS।
ସେ ଘରକୁ ଯାଇଥିଲୁ ଯେ ସେ ଘରକୁ ଯେ ସେ ଘରେ ଫ୍ୟାନ
ତାର ଫାର ସବୁ ଦେଲେ ବୁଲିବ ନା।
ତଳ ଫ୍ୟାନ କଲୁ, ଉପରଟା।
ଭୋଲ୍ଟେଜ କାହିଁ ଆମର ପାଉନି କିଅ? ତ ସାଙ୍ଗମାନେ, ମୁଁ ଖାଇବି। ଯଦି 2-4 ଦିନ ଏକାଳେ ଲାଗେ ଲାଗେ 2-4 ଦିନ ରହିଗଲା ବର୍ଷା, ତାହେଲେ ଭଲ। ଭାତ ବାଢ଼ି ଦେଇଛି, ଖାଇଦେବି। ମିସ୍ତ୍ରୀ ଗଲେ ଖାଇବା ପାଇଁ।